ଆସନ୍ତାକାଲି କଂଗ୍ରେସ ପକ୍ଷରୁ ସକାଳ 7ଟାରୁ 6 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା। ଓଡ଼ିଶା ବନ୍ଦ ପାଇଁ କାଲି ଓ ପରଦିନ ସରସ୍ୱତୀ ପୂଜା ପାଇଁ ସ୍କୁଲ ବନ୍ଦ ରହିବା ନେଇ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ସୂଚନା। ଏଥର ରାଜ୍ୟର ସରକାରୀ ସ୍କୁଲଗୁଡ଼ିକରେ ପ୍ରଥମ ଶ୍ରେଣୀରୁ ପଢ଼ାଯିବ ଇଂରାଜୀ। ପିଲାଙ୍କ ଇଂରାଜୀ କଥୋପକଥନ ଦକ୍ଷତା ବୃଦ୍ଧି ପାଇଁ ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ସୂଚନା। ବହୁ ଚର୍ଚ୍ଚିତ ଝରାଫୁଲ ନାୟକଙ୍କ ବାପା ରମାକାନ୍ତ ନାୟକ ବିଧାନସଭା ସମ୍ମୁଖରେ ଦେଲେ ଆତ୍ମାହୁତି କରିବାର ଧମକ। ମୃତ୍ୟୁ ମାମଲାରେ ପୋଲିସ ସବିଶେଷ ତଥ୍ୟ ପ୍ରକାଶ କରିନଥିବାରୁ ଦେଲେ ଏଭଳି ଧମକ। ବଢ଼ିଲା ଭାରତୀୟ ସେନାର ଶକ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାମିଲନାଡୁ ଗସ୍ତରେ ଯାଇ ସେନାକୁ ଦେଲେ ଲଢୁଆ 118ଟି ଅର୍ଜୁନ ଟ୍ୟାଙ୍କ। ଜମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ନ୍ୟାସନାଲ କନଫରେନ୍ସର ନେତା ଫାରୁକ ଅବଦୁଲ୍ଲା ଓ ପୁଅ ଉମର ଅବଦୁଲ୍ଲାଙ୍କୁ ତାଙ୍କ ଶ୍ରୀନଗର ସ୍ଥିତ ବାସଭବନରେ କରାଗଲା ନଜରବନ୍ଦୀ। ଗ୍ରେଟା ଥନବର୍ଗ ଟୁଲକିଟ୍ ମାମଲାରେ ଦିଲ୍ଲୀ ପୁଲିସକୁ ମିଳିଲା ବଡ଼ ସଫଳତା। ବେଙ୍ଗାଲୁରୁରୁ 21 ବର୍ଷୀୟ ଜଳବାୟୁ କାର୍ଯ୍ୟକର୍ତ୍ତା ଦିଶା ରବିଙ୍କୁ କଲା ଗିରଫ। ପଣ୍ଡ ହେଲା ଆତଙ୍କବାଦୀଙ୍କ ବିସ୍ଫୋରଣ କରିବାର ଯୋଜନା। ଜମ୍ମୁର ଏକ ବସ୍ଷ୍ଟାଣ୍ଡରୁ 7 କେଜି ବିସ୍ଫୋରକ ଜବତ କଲେ ଭାରତୀୟ ଯବାନ। ଜୋ ବାଇଡେନଙ୍କ ଟିମ୍ରେ ଆଉ ଦୁଇ ଜଣ ଭାରତୀୟ ବଂଶୋଦ୍ଭବ। ସୋନାଲି ନିଜାୱାନଙ୍କୁ ଆମେରିକୀୟ କର୍ପସ ରାଜ୍ୟ ତଥା ଜାତୀୟ ନିର୍ଦ୍ଦେଶକ ଓ ପ୍ରେଷ୍ଟନ କୁଲକର୍ଣ୍ଣିଙ୍କୁ ନୂତନ ବୈଦେଶିକ ବ୍ୟାପାର ମୁଖ୍ୟ ଭାବେ ନିଯୁକ୍ତି। ଭାରତର ରେସ୍ ୱାକର ରାହୁଲ କୁମାର, ସନ୍ଦୀପ କୁମାର ଓ ପ୍ରିୟଙ୍କା ଗୋସ୍ୱାମୀ ଟୋକିଓ ଅଲିମ୍ପିକ୍ସ ପାଇଁ ହାସଲ କଲେ ଯୋଗ୍ୟତା। ବହୁ ବ୍ୟବଧାନ ପରେ ବଡ଼ ପରଦାକୁ ଫେରୁଛନ୍ତି ବଲିଉଡ ହିରୋ ରାଜ ରାଜେଶ। ବର୍ତ୍ତମାନ ଛୋଟ ପରଦାରେ ଅଛନ୍ତି ସକ୍ରିୟ। ଅଧିକ ଅପଡେଟ୍ ଖବର ଜାଣିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ ସିଏଫ୍ଆଇ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।